ଶୁଭ ସକାଳ। ଆଜି ହେଉଛି 26 ନଭେମ୍ବର, ମଙ୍ଗଳବାର। ଆସନ୍ତୁ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ନଭେମ୍ବର 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜି କନଫରେନ୍ସକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ରହିବେ। ତେବେ ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। 29ରେ ଓଡ଼ିଶା ପହଞ୍ଚି 30 ଓ 1 ତାରିଖରେ କନଫରେନ୍ସରେ ଯୋଗଦେବେ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ରବିବାର ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ଭାଜପା ଦଳ ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର ହେଇଛି, ଟିମ୍ ଇଣ୍ଡିଆର ଫାଇଭ୍ ଷ୍ଟାର, ଅଷ୍ଟ୍ରେଲିଆର ଭାଙ୍ଗିଲେ ଗର୍ବ। ବିଶାଳ ବିଜୟ ସହ ପର୍ଥରେ ନୂଆ ଇତିହାସ। ତେବେ ପର୍ଥ ମଇଦାନରେ ନୂଆ ଇତିହାସ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ 295 ରନରେ ଚକମା ଦେଇଛି ବୁମରା ବାହିନୀ। ଅଷ୍ଟ୍ରେଲିଆରେ ପର୍ଥ ବିଜୟ ସହ ଭାରତ ପୁଣି ଥରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ କବ୍ଜା କରିଛି। ପରବର୍ତ୍ତୀ ଖବର ହେଇଛି, 2500 ଟଙ୍କା ମିଳିବ ଭତ୍ତା। ତେବେ ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧାମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧାମାନଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର ହେଇଛି, ବରଗଡ଼ ଧନୁଯାତ୍ରା ପାଇଁ ବଛାଯିବ କଂସ। ତେବେ ଚଳିତ ଧନୁଯାତ୍ରାରେ କଂସ ପାଇଁ ହେବାକୁ ଥିବା ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ ଚାରିଜଣ କଳାକାର। ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେର ଚୟନ ପ୍ରକ୍ରିୟାରେ ସାମିଲ ହେବେ। ପରବର୍ତ୍ତୀ ଖବର ହେଇଛି, ଆଜିଠୁ ବିଧାନସଭାର ଶୀତ ଅଧିବେଶନ ଚାଲିବ ଡିସେମ୍ବର ଶେଷ ପର୍ଯ୍ୟନ୍ତ। ତେବେ ଆକ୍ରମଣ ପ୍ରତି ଆକ୍ରମଣରେ ବେଶ କମ୍ପିଥିଲା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଯେତିକି ଆକ୍ରମଣ ବିରୋଧୀ କରିଥିଲେ, ତାଠାରୁ ଢେର ଅଧିକ ପାଲଟା ଆକ୍ରମଣ କରିଥିଲେ ସରକାରୀ ଦଳ। ଏଥିପାଇଁ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ସମ୍ବିଧାନର ପ୍ରସ୍ତାବନାରୁ ଧର୍ମ ନିରପେକ୍ଷ ଓ ସମାଜବାଦୀ ଶବ୍ଦ ହଟାଇବା ପାଇଁ ହୋଇଥିବା ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଦାନା ବାତ୍ୟାରେ ରାଜ୍ୟରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଓଡ଼ିଶା ଆସିଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଆସନ୍ତା 27 ତାରିଖ ଯାଏଁ ଦାନାର କ୍ଷୟକ୍ଷତି ଆକଳନ କରିବେ। ପରବର୍ତ୍ତୀ ଖବର ହେଇଛି, ରାଜସ୍ଥାନରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୂର୍ବ ଓଏସଡି ଲୋକେଶ ଶର୍ମା ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ରାସନ କାର୍ଡରେ କରାଇ ନିଅନ୍ତୁ eKYC, ନହେଲେ କଟିଯିବ ଆପଣଙ୍କ ରାସନ। ତେବେ ପାଖେଇ ଆସିଲା ଶେଷ eKYC ତାରିଖ। ଡିସେମ୍ବର ସୁଦ୍ଧା ଯେଉଁମାନେ ଅପଡେଟ୍ କରିବେନି, ତାହେଲେ ଆପଣଙ୍କ ନାଁ କଟିଯିବ, ଯାହାଫଳରେ ମିଳିବନି ଆଉ ମାଗଣା ଚାଉଳ, ଗହମ, ଚିନି, ମାଣ୍ଡିଆ। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଟଙ୍କା ଯାହାକୁ ମିଳିନି, ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଷ୍ଟାଟସ୍ ସବୁ ଠିକ୍ ଥାଏ, ତେବେ ପରବର୍ତ୍ତୀ ଚତୁର୍ଥ ପର୍ଯ୍ୟାୟ ଡିସେମ୍ବରରେ ମିଳିଯିବ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ପ୍ରଦୂଷଣକୁ ନେଇ ରାଗିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ପ୍ରଦୂଷଣ, କଳକାରଖାନାର ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳତାକୁ ନେଇ ବର୍ଷିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦେଇଛନ୍ତି ମାସେ ସମୟ। ଏହି ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ନିଆଯିବ ପଦକ୍ଷେପ ବୋଲି କହିବା ସହ ଅଧିକାରୀଙ୍କ ପାରିଲା ପଣିଆ ଉପରେ ଆକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ସୁପ୍ରିମକୋର୍ଟରେ ଆଦାନୀ ଲାଞ୍ଚ ଅଭିଯୋଗ ମାମଲା। ଆମେରିକା ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ଜନସ୍ୱାର୍ଥ ଆବେଦନ ଦାୟର। ପରବର୍ତ୍ତୀ ଖବର ହେଇଛି, ଆମେରିକାରେ ବଢ଼ିପାରେ ତୃତୀୟ ଲିଙ୍ଗୀ ସମସ୍ୟା। ସେନା ସହ ଅନ୍ୟାନ୍ୟ କ୍ଷେତ୍ରରେ ଲାଗିପାରେ କଡ଼ା କଟକଣା। ତେବେ ଟ୍ରମ୍ପଙ୍କ କେବଳ ସେନା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କଟକଣା ଲଗାଇ ପାରନ୍ତି। ପରବର୍ତ୍ତୀ ଖବର ହେଇଛି, ଡ୍ରୋନ୍ ଦ୍ୱାରା କରାଯିବ ଗଞ୍ଜେଇ ଚାଷ ନଷ୍ଟ। ତେବେ ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବାର ଲକ୍ଷ୍ୟରେ ଓଡ଼ିଶା ପୋଲିସ 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖିଥିବା ବେଳେ ଏବେ ପ୍ରତ୍ୟେକ ଦିନ ଏକର ଏକର ଗଞ୍ଜେଇ ଚାଷ କରାଯାଉଛି ନଷ୍ଟ। ସେପଟେ ରାଜ୍ୟ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଏବେ ଗଞ୍ଜେଇ ନଷ୍ଟ କରିବା ନେଇ ଗଠନ କରାଯାଇଛି ଯୁଗ୍ମ ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର ହେଇଛି, ରେଢ଼ାଖୋଲରେ ତିନି ହାତୀ ମୃତ୍ୟୁ ଘଟଣା। ଠିକ୍ ଭାବରେ ଡ୍ୟୁଟି କରିନଥିବାରୁ ଡିଏଫ୍ଓଙ୍କୁ ତାଗିଦ କରାଯାଇଛି। ଏପଟେ ତାଙ୍କର ଅନ୍ୟତ୍ର ଟ୍ରାନ୍ସଫର ପାଇଁ ଯୋଜନା ଚାଲିଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତଳ ସ୍ତରରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ। ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର କାର୍ଡ଼। ଏହି ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତ କରାଯିବ। ପରବର୍ତ୍ତୀ ଖବର ହେଇଛି, ଦେଶରେ ଆରମ୍ଭ ହେବ ଜାତୀୟ ପ୍ରାକୃତିକ କୃଷି ମିଶନ। 2481 କୋଟିର ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ତେବେ ଦେଶର କୃଷକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଜାତୀୟ ପ୍ରାକୃତିକ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏଥିପାଇଁ କେନ୍ଦ୍ର ସରକାର 2481 କୋଟି ଟଙ୍କା ବ୍ୟୟ କରିବେ। ଏପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ପତ୍ରକାରମାନଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ମା ବିରଜାଙ୍କ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ। ବିରଜା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ସେସବୁ ପ୍ରକଳ୍ପ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅଛି, ପ୍ୟାନ୍ 2.0 ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ନୂଆ ପ୍ୟାନ୍ କାର୍ଡ଼ରେ ରହିବ QR code. ତେବେ କେନ୍ଦ୍ର ସରକାର ସ୍ଥାୟୀ ଖାତା ସଂଖ୍ୟା ବା ପ୍ୟାନ୍କୁ ସମ୍ପୂର୍ଣ୍ଣ ଭାବେ ଉନ୍ନତ ଧରଣର କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ୟାନ୍ କାର୍ଡ଼ର ସୁରକ୍ଷା ଓ ଏହା ସମ୍ବନ୍ଧିତ ସ୍ଥାୟୀ ସମାଧାନ ପାଇଁ ନୂଆ ଯୋଜନା ପ୍ୟାନ୍ 2.0 ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର ହେଇଛି, ବୁଧବାରଠୁ ଜାଡ଼ରେ ଲାଗିବ ବ୍ରେକ୍। 2ରୁ 4 ଡିଗ୍ରୀ କମିପାରେ ତାପମାତ୍ରା, ଚାରି ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ତେବେ ବୁଧବାରଠୁ ରାଜ୍ୟରେ କମିପାରେ ଜାଡ଼। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଅଧିକାଂଶ ସ୍ଥାନରେ ପାରଦ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ସେପଟେ 2 ଦିନ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର ହେଇଛି, ଝାଡ଼ଖଣ୍ଡ ବିଧାନସଭାରେ ବଡ଼ ଧରଣର ପରିବର୍ତ୍ତନ, ହଟିବ 82 ନମ୍ବର ବିଧାୟକଙ୍କ ଚୌକି। ତେବେ ଝାଡ଼ଖଣ୍ଡ ବିଧାନସଭାରେ ଏଥର ସରକାର ବଦଳିବନି ସତ, ହେଲେ ସଦନରୁ ଏକ ଏପରି ଚୌକି ହଟିଯିବ, ଯାହାର ସମ୍ପର୍କ ଝାଡ଼ଖଣ୍ଡ ରାଜ୍ୟ ଗଠନ ସହ ଥିଲା। ଝାଡ଼ଖଣ୍ଡ ବିଧାନସଭାରେ ଏପର୍ଯ୍ୟନ୍ତ 82 ଜଣ ବିଧାୟକ ଦେଖାଯାଉଥିଲେ, ହେଲେ ଏଠାରେ ଆସନ ସଂଖ୍ୟା 81। ତେବେ ଏଥର 81 ବିଧାୟକଙ୍କ ନିମନ୍ତେ ଗୃହରେ 81ଟି ହିଁ ଚୌକି ରହିବ, ଅତିରିକ୍ତ ଗୋଟିଏ ଆସନ ହଟିବ। ପରବର୍ତ୍ତୀ ଖବର ହେଇଛି, ଚାନ୍ଦା ଆଦାୟ କରି ଧରାପଡ଼ିଲେ କନିଷ୍ଠ ଏମ୍ଭିଆଇ। ତେବେ ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ପରିବହନ ବିଭାଗର ଜଣେ କନିଷ୍ଠ ଏମ୍ଭିଆଇ ଓ କେତେଜଣ ଯୁବକ ଯାଞ୍ଚ ଆଳରେ ଚାନ୍ଦା ଆଦାୟ କରି ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଗୋଳନ୍ଥରା ପୋଲିସ ଏମ୍ଭିଆଇ ଓ ତିନି ଜଣ ଯୁବକଙ୍କୁ ଅଟକି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ହେଇଛି, ଆଜି ଦେଶ ପାଳୁଛି ସମ୍ବିଧାନ ଦିବସ। ସବୁଠି ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟର ହେବ ଉନ୍ମୋଚନ। ତେବେ 2015 ମସିହାରେ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ହେଇଛି, ନନ୍ଦନକାନନକୁ ହାଇଦ୍ରାବାଦରୁ ଆସିଲେ 26 ପ୍ରାଣୀ। ତେବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ହାଇଦ୍ରାବାଦ ସ୍ଥିତ ନେହେରୁ ଜୁଲୋଜିକାଲ ପାର୍କ ମଧ୍ୟରେ ସୋମବାର ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଏକ 17 ଜଣିଆ ଦଳ 26 ପଶୁପକ୍ଷୀଙ୍କୁ ଧରି ନନ୍ଦନକାନନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର ହେଇଛି, ବାଂଲାଦେଶୀ ନାବାଳିକା ଘଟଣା, ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ତେବେ ବାଂଲାଦେଶୀ ନାବାଳିକା ଘଟଣାରେ ଆଉ ଦୁଇ ଜଣଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଦୁଇ ଜଣଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ସେପଟେ ଦୁଇ ବ୍ୟକ୍ତିଙ୍କୁ କଟକ ମଧୁପାଟଣା ଥାନା ପୋଲିସର ପଚରା ଉଚରା ଜାରି ରହିଛି। ମାଜିଷ୍ଟ୍ରେଟଙ୍କ ନିକଟରେ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ନୂଆଦିଲ୍ଲୀରେ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ତେବେ ଓଡ଼ିଶା ମଣ୍ଡପ ପରିଦର୍ଶନ କଲେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ସେପଟେ କଳା କାରିଗରଙ୍କୁ ପ୍ରଶଂସା କଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ। ପରବର୍ତ୍ତୀ ଖବର ହେଇଛି, ଜଗତସିଂହପୁର ଜିଲ୍ଲାର ପାରାଦୀପରେ ପହଞ୍ଚିଛି ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା। ତେବେ ଏହି ଯୁଦ୍ଧ ଜାହାଜକୁ ଦେଖିବାକୁ ପାରାଦୀପରେ ପ୍ରବଳ ଭିଡ଼ ଲାଗିଛି। ବନ୍ଦର ବର୍ଥରେ ଏହି ଯୁଦ୍ଧ ଜାହାଜର କଳା କୌଶଳ ଓ ବିଭିନ୍ନ ଯୁଦ୍ଧ ସାମଗ୍ରୀ ଗୁଡ଼ିକ ଦେଖିବା ପାଇଁ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଦେଖିବାକୁ ଲାଗିଥିବା ବେଳେ ପ୍ରତ୍ୟେକ ବର୍ଷ ନଭେମ୍ବର ଶେଷ ସପ୍ତାହକୁ ନୌସେନା ଦିବସ ଭାବରେ ପାଳନ କରାଯାଇଥାଏ। ପରବର୍ତ୍ତୀ ଖବର ହେଇଛି, ମାଲକାନଗିରି ଜିଲ୍ଲାର ଚାରିଜଣ ବିଜେଡି ନେତା ଦଳ ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ତେବେ ବିଜେଡି ନେତା ତଥା ପରାମର୍ଶଦାତା କେଶବ ଚନ୍ଦ୍ର ନାୟକ ବିଜେଡିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିମାଂଶୁ ସାମଲ, ବିଜେଡି ଜିଲ୍ଲା ସମ୍ପାଦକ ଇ ଭେଙ୍କଟ ରାଓ, ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ କୁମାର ଜେନା ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଣ୍ଡାମାନ ସାଗରରୁ 5 ଟନ୍ ଡ୍ରଗ୍ସ ଜବତ। ତେବେ ଆଣ୍ଡାମାନ ସାଗରରେ ଏକ ମାଛଧରା ବୋଟ୍ରୁ ତଟ ସୁରକ୍ଷା ବାହିନୀ ଆଇସିଜି 5 ଟନ୍ରୁ ଉର୍ଦ୍ଧ୍ୱ ଡ୍ରଗ୍ସ ଜବତ କରିଛି। ପରବର୍ତ୍ତୀ ଖବର ହେଇଛି, ଆଦାନୀଙ୍କ 100 କୋଟି ଟଙ୍କାର ଦାନ ନେବାକୁ ମନା କଲେ ତେଲେଙ୍ଗାନା ସରକାର। ତେବେ ଗୌତମ ଆଦାନୀ ଗ୍ରୁପ ବିରୋଧରେ ଆମେରିକାର ଅଭିଯୋଗ ପରେ ଏହି କମ୍ପାନୀକୁ ବିରୋଧ ଦେଖାଦେଇଛି ଏବଂ ଏହି ପ୍ରସଙ୍ଗରେ ରାଜନୀତି ମଧ୍ୟ ଚାଲିଛି। ଏପଟେ ତାଜା ଘଟଣାକ୍ରମରେ ସୋମବାର ନଭେମ୍ବର 25ରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆଦାନୀ ଗ୍ରୁପରୁ 100 କୋଟି ଟଙ୍କା ଦାନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ନିର୍ବାଚନ ରେଜଲ୍ଟ ଘୋଷଣା ପରେ ଜନତାଙ୍କୁ ବଡ଼ ଝଟକା, ସିଏନଜି ଦାମ 2 ଟଙ୍କା ବଢ଼ିଲା। ତେବେ ରେଜଲ୍ଟ ଘୋଷଣା ହେବାର 2 ଦିନ ନ ପୂରୁଣୁ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ବୃଦ୍ଧି ପାଇଛି ସିଏନଜି ଦାମ। ମୁମ୍ବାଇ ସମେତ ଦେଶର ଅନ୍ୟ କିଛି ସହରରେ ସିଏନଜି ଦର କେଜି ପ୍ରତି 2 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ଷ୍ଟକ୍ ବଜାରରେ ମହାରାଷ୍ଟ୍ର ବିଜୟ ଉତ୍ସବ, 2 ଦିନରେ 14 ଲକ୍ଷ କୋଟି ଫାଇଦା। ତେବେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିର ବିଜୟ ଉତ୍ସବକୁ ଆଜି ନିଆରା ଢଙ୍ଗରେ ନିବେଶକମାନେ ଷ୍ଟକ୍ ବଜାରରେ ପାଳନ କରିଛନ୍ତି। ସେମାନେ ବିପୁଳ ପରିମାଣର ସେୟାର କିଣିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସକୁ ପୁଣି ଥରେ 80,000 ପଏଣ୍ଟ ସ୍ତର ଅତିକ୍ରମ କରିଛି, ଯାହାଫଳରେ ଦିନକରେ 14 ଲକ୍ଷ କୋଟି ଟଙ୍କା ଫାଇଦା ହୋଇଛି। ପରବର୍ତ୍ତୀ ଖବର ଅଛି, ରାଜସ୍ଥାନ ଭୂଇଁରେ ଫଳିବ ସୁନା, ଖଣି ଖନନ ପାଇଁ କମ୍ପାନୀ ଜମା କଲା 100 କୋଟି। ତେବେ ବାଂଶବାଡ଼ର 9.4 ବର୍ଗ କିଲୋମିଟରରେ 222.39 ଟନ୍ ସୁନା ଥିବା ଜଣାପଡ଼ିଛି, ଯାହାଫଳରେ ଏହି ଖଣିକୁ ନିଲାମରେ ନେବା ପାଇଁ ଏକ କମ୍ପାନୀ 100 କୋଟି ଟଙ୍କା ଜମା କରିସାରିଥିବା ଖଣି ସମ୍ପଦ ବିଭାଗ ମୁଖ୍ୟ ଅଧିକାରୀ ଗୌରବ ମୀଣା କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଗିରଫ ନୁହେଁ, ନେତାନ୍ୟାହୁଙ୍କୁ ଦିଆଯାଉ ମୃତ୍ୟୁଦଣ୍ଡ, ଇରାନ ସୁପ୍ରିମ ଲିଡରଙ୍କ ବଡ଼ ଦାବି। ତେବେ ସୋମବାର ଦିନ ଇସ୍ରାଏଲ ପିଏମଙ୍କ ଉପରେ ଜୋରଦାର ହମଲା କରିଛନ୍ତି ଇରାନ ସୁପ୍ରିମ ଲିଡର ଅୟତୋଲା ଅଲି ଖାମିନେଇ। ତେହେରାନରେ ଆୟୋଜିତ ବାସିଜ ୱିକ୍ ଅବସରରେ ସେ ଦେଶର ବାସିଜ ଫୋର୍ସର ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର ହେଇଛି, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାରେ ଫସିଲା ପେଞ୍ଚ, ଅଜିତ ପାୱାର ଗୋଷ୍ଠୀ ଚଳାଇଲେ ନୂଆ ରାଜନୈତିକ ଚାଲ। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବାରେ 3 ଦିନ ବିତିଲାଣି, ହେଲେ ସୋମବାର ବି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହୋଇପାରିଲାନି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମର୍ଥକ ପୁଣି ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ଏଥିରେ ଗତ ସରକାରର ଉପମୁଖ୍ୟମନ୍ତ୍ରୀ ଥିବା ଅଜିତ ପାୱାର ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ରୂପେ ଦେବେନ୍ଦ୍ର ଫଡନବିସଙ୍କୁ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ମଦ ମୃତ୍ୟୁ ମାମଲାକୁ ଗୃହରେ ଉଠାଇବେ ବିଜେଡି, କଂଗ୍ରେସ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖବର, 3.6 ଭୂମିକମ୍ପ ତୀବ୍ରତାରେ ଥରିଲା ତ୍ରିପୁରା। ତେବେ ଭୂକମ୍ପ ଥରିଲା ଉତ୍ତର ତ୍ରିପୁରା। ସକାଳୁ ସକାଳୁ ଗତକାଲି ଉତ୍ତର ତ୍ରିପୁରାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ ହୋଇଛି। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର ହେଇଛି, ଥଇଥାନ ଗଣିତକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ, ଧନୁରେ ମିଳିବନି ନିଗମ ମୁଆଁ, ମକରକୁ ଅପେକ୍ଷା। ତେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ରାଜ୍ୟ ସଭାପତି, ବିଭିନ୍ନ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ କୋଟାରେ କାହାକୁ କେଉଁ ସ୍ଥାନରେ ନିଯୁକ୍ତି ଦିଆଯିବ ତାହା ସ୍ଥିର ହୋଇପାରୁନାହିଁ। ପରବର୍ତ୍ତୀ ଖବର ହେଇଛି, ଝାଡ଼ଖଣ୍ଡ ମନ୍ତ୍ରିମଣ୍ଡଳ ପାଇଁ କସରତ, 6-4-1 ଫର୍ମୁଲାରେ ମନ୍ତ୍ରୀପଦ ମିଳିବାର ସମ୍ଭାବନା। ତେବେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ଝାଡ଼ଖଣ୍ଡ ନୂଆ ମନ୍ତ୍ରିମଣ୍ଡଳରେ ଚାରୋଟି କ୍ୟାବିନେଟ୍ ପଦବୀ ପାଇଁ କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଖବର ହେଇଛି, ଡିସେମ୍ବରରୁ କୋଣାର୍କ ଇକୋ ରିଟ୍ରିଟ୍ ବେଳାଭୂମିରେ 70ଟି ତମ୍ବୁ ଘର ନିର୍ମାଣ ଶେଷ। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ଚଳଚଞ୍ଚଳ ହୋଇଉଠିବ ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଇକୋ ରିଟ୍ରିଟ୍ ଷଷ୍ଠ ସଂସ୍କରଣ ଆରମ୍ଭ ହେବ। ଏହା 3 ମାସ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଶିକ୍ଷକଙ୍କ ପାଇଁ ଦ ଟିଚର ଆପ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ଭାରତରେ ଶିଶୁ ଓ ଯୁବବର୍ଗଙ୍କ ଜୀବନ ଧାରଣରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରୁଥିବା ଭାରତୀ ଏୟାରଟେଲ୍ ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଦ ଟିଚର ଆପ୍ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ହେଇଛି, ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କ ବନଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ତେବେ ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ।
ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ପରବର୍ତ୍ତୀ ଖବର ହେଇଛି, ଅଟଳ ଇନୋଭେସନ ମିଶନ ଜାରି ରଖିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୀତି ଆୟୋଗ ତତ୍ତ୍ୱାବଧାନରେ ଏହାର ପ୍ରମୁଖ ପଦକ୍ଷେପ ଅଟଳ ଇନୋଭେସନ ମିଶନ କାର୍ଯ୍ୟ ପରିସର ବୃଦ୍ଧି କରିବା ଏବଂ ଏହାକୁ 2028 ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ପାଇଁ ଜାରି ରଖିବାକୁ 2750 କୋଟି ଟଙ୍କାର ଆବଣ୍ଟିତ ବଜେଟ୍ ପ୍ରସ୍ତାବ ସହ ମଞ୍ଜୁର କରାଯାଇଛି।